ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ 2025। ତେବେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଆଜି ଆମେ ଆଲୋଚନା କରିବା ଆଇପିଏଲ୍ର ସବୁଠାରୁ ସଫଳ ଦଳ କୁହାଯାଉଥିବା ଚେନ୍ନାଇ ସୁପର କିଙ୍ଗସ୍ ବିଷୟରେ। ତେବେ ଆଜି ମୋ ସାଙ୍ଗରେ ଡିଜିଟାଲ ନ୍ୟୁଜ୍ ରୁମ୍ ଡେସ୍କରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ତୁଷାର ସାମନ୍ତରାୟ। ତୁଷାର, ଆଉ କିଛି ଦିନ ପରେ ଆଇପିଏଲ୍ ଆରମ୍ଭ ହୋଇଯିବ। 23 ତାରିଖରେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇକୁ ଭେଟିବ। ତେବେ ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଦଳ କେମିତି ପ୍ରଦର୍ଶନ କରିବ ଆଉ ରଣନୀତି କ'ଣ ରହିବ ଏଥର?
ଦେଖନ୍ତୁ, ଏଥରକ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ଗୋଟେ ସନ୍ତୁଳିତ ଦଳ। ଅକ୍ସନ୍ ହେଇଥିଲା, ଦଳ ଯେଉଁ ଭଳି ଭାବେ କିଣିଥିଲା ପ୍ଲେୟାରମାନଙ୍କୁ, ତା ଉପରେ ସମସ୍ତଙ୍କର ଗୋଟେ ନଜର ଥିଲା। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ କେଉଁ ପ୍ଲେୟାରକୁ ନେଇକି ପଡ଼ିଆକୁ ଓହ୍ଲାଇବ, ମାନେ ପ୍ଲେଇଂ 11 କିଏ କିଏ ରହିବେ। ଆପଣ ନଜର ପକାନ୍ତୁ, ଫାଷ୍ଟ ତାର ଓପନିଂ ଯୋଡ଼ି ଅଛନ୍ତି ଋତୁରାଜ ଗାଇକୱାଡ଼ ଅଛନ୍ତି, କନୱେ ଅଛନ୍ତି, ରଚିନ ରବୀନ୍ଦ୍ର ଅଛନ୍ତି। ଏଇ ତିନି ଜଣଙ୍କ ଭିତରୁ ଯାହା ହେଲେ ଦୁଇ ଜଣ ଖେଳିବେ।
ଆପଣଙ୍କ ମତରେ ଏଥର ନ୍ୟୁଜିଲାଣ୍ଡର ଦୁଇଟି ପ୍ଲେୟାର ଓପନିଂରେ ରହିବେ ଋତୁରାଜ ଗାଇକୱାଡ଼ଙ୍କ ସାଙ୍ଗରେ, ରଚିନ ରବୀନ୍ଦ୍ର ଆଉ ଜଣେ ଅଛନ୍ତି କନୱେ।
କନୱେ।
ତେବେ କାହାକୁ ଓପନିଂ ଯୋଡ଼ି ଭାବେ ବାଛିବ ଚେନ୍ନାଇ ସୁପର କିଙ୍ଗ?
ଦେଖନ୍ତୁ, ପୂର୍ବରୁ ବି ଯୋଡ଼ି ସଫଳ ଯୋଡ଼ି କହୁଥିଲେ ସମସ୍ତେ, ମାନେ ଚେନ୍ନାଇ ସୁପର କିଙ୍ଗର ଇତିହାସ ରହିସାରିଛି ଗୋଟେ ଭଲ ସଫଳ ଓପନିଂ ଯୋଡ଼ି। ମୁରଲୀ ବିଜୟ ହୁଅନ୍ତୁ, ମାଇକ୍ ହସି ହୁଅନ୍ତୁ, ଏବେ ବର୍ତ୍ତମାନ ଏବେ ଋତୁରାଜ ଗାଇକୱାଡ଼, କନୱେ। ତେଣୁ ସେଇ ପୁରୁଣା ଯୋଡ଼ି ସହିତ ସେମାନେ ନିହାତି ଭାବେ ପଡ଼ିଆକୁ ଓହ୍ଲାଇବେ। ମୁଁ ଭାବୁଛି ଯାହା ରଚିନ ରବୀନ୍ଦ୍ର ଫର୍ମରେ ଅଛନ୍ତି, କିନ୍ତୁ ତାଙ୍କୁ 3 ନମ୍ବରରେ ଆଣିପାରେ ଦଳ। ଯେଉଁ ଭଳିଆ ୱାର୍ଲଡ କପ୍ରେ ସେ ଖେଳିଲେ, ଚାମ୍ପିଅନସିପ୍ରେ ଖେଳିଲେ, ସରି, ଚାମ୍ପିଅନସିପ୍ରେ ଖେଳିଲେ, ତ ନିହାତି ଭାବେ ତାଙ୍କୁ 3 ନମ୍ବର ଦଳ ଖେଳାଇପାରେ, କାରଣ ଦଳର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ନାହିଁ ଓପନିଂରେ। ପଛକୁ ପଛ ରାହୁଲ ତ୍ରିପାଠୀ ଅଛନ୍ତି, ଶିବମ ଦୁବେ ଅଛନ୍ତି, ଯେଉଁମାନେ କି ବହୁତ ଏକ୍ସପିରିଏନ୍ସ ନୁହେଁ ଆଇପିଏଲ୍ରେ।
ଆପଣ ଦେଖିଥିବେ ନୁର ଅହମ୍ମଦ ଏଥର ସାମିଲ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗ ସ୍କ୍ୱାଡରେ, ଯିଏକି ଆଫଗାନିସ୍ତାନର ଜଣେ ସଫଳ ସ୍ପିନର ଭାବେ ଗଣାଯାଏ। ତେବେ ନୁର ଅହମ୍ମଦଙ୍କ କ'ଣ ରହିବ ଅବଦାନ ଚେନ୍ନାଇ ପାଇଁ?
ଦେଖନ୍ତୁ, ମୁଁ ଯେତିକି ଭାବୁଛି ଯେ ଆମର ଲିମିଟେସନ୍ ଅଛି, ଚାରି ଜଣ ଫରେନ୍ ପ୍ଲେୟାର ଖେଳିବେ। ତେଣୁ ଚାରି ଜଣ ଫରେନ୍ ପ୍ଲେୟାରରେ କେଉଁଠି ନା କେଉଁଠି ନୁର ଅହମ୍ମଦ ବଳି ପଡ଼ି ପାରନ୍ତି, କିଛି କହିହେଉନି।
ତାହେଲେ ଚାରି ଜଣ ଫରେନ୍ ପ୍ଲେୟାରଙ୍କ ଭିତରେ କାହାକୁ ସୁଯୋଗ ମିଳିପାରେ ବୋଲି ଆପଣ ଭାବୁଛନ୍ତି?
କନୱେ ଅଛନ୍ତି, ରଚିନ ରବୀନ୍ଦ୍ର ଅଛନ୍ତି, ପଥିରାନା ତ ସିଓର ଖେଳିବେ। ପଥିରାନା ପ୍ରତିଟି ମ୍ୟାଚ୍ ଖେଳିବେ, 14ରୁ 14ଟା ମ୍ୟାଚ୍ ପଥିରାନା ଖେଳିବେ ସେଠି ସିଓର।
ମତେ କୁହନ୍ତୁ, ଚାରି ଜଣ ପ୍ଲେୟାର କାହାକୁ ବାଛିଲେ, ମାନେ ଆପଣଙ୍କ ମତରେ ଚାରି ଜଣ ପ୍ଲେୟାର କାହାକୁ ବାଛିଲେ ଚେନ୍ନାଇ ସୁପର କିଙ୍ଗ ଭଲ ହବ?
ଦେଖନ୍ତୁ, କନୱେ ନିହାତି ଖେଳିବା ଦରକାର, ଯେହେତୁ ଓପନିଂରେ ଋତୁରାଜଙ୍କ ସହିତ ଅଛନ୍ତି। ତା ସହିତ ରଚିନ ରବୀନ୍ଦ୍ର ଯେଉଁଭଳି ଭାବେ ଚାମ୍ପିଅନ୍ସ ଟ୍ରଫିରେ ଫର୍ମରେ ଅଛନ୍ତି, ଲଗାତାର ତିନୋଟି ଶତକ ମାରିଛନ୍ତି ସିଏ, ନିହାତି ଭାବେ ରଚିନ ରବୀନ୍ଦ୍ର ଆଇପିଏଲ୍ ଖେଳିବାଟା ପକ୍କା, ରଚିନ ରବୀନ୍ଦ୍ର ଖେଳିବା। ତା ସହିତ ଆପଣ ବୋଲିଂରେ ଯଦି ଦେଖିବା, ପଥିରାନା ନିହାତି ଖେଳିବେ। ତା ସହିତ ନିହାତି ଭାବେ କୌଣସି ଜଣକୁ ଅଲରାଉଣ୍ଡରକୁ, ଯେମିତିକି ଆମର ଅଛନ୍ତି ସାମ୍ କରନ୍, ସିଏ ନିହାତି ଭାବେ ଆଇପିଏଲ୍ରେ ଗୋଟେ ଅଲରାଉଣ୍ଡର ଭୂମିକା ନିହାତି ଭାବେ ଦରକାର। ତେଣୁ ତାଙ୍କୁ ଦଳ ପ୍ଲେଇଂ 11ରେ ରଖିପାରେ। ଆଉ ଯଦି ଆଉ 12 ନମ୍ବର ଖେଳାଳିଙ୍କୁ ଯାହାକୁ ଆମର ରିପ୍ଲେସ୍ କରିପାରେ, ତେବେ ଯାଇ ଅନ୍ୟ କୌଣସି ଖେଳାଳିଙ୍କୁ ସୁଯୋଗ ମିଳିପାରିବ, ବିଦେଶୀ ଖେଳାଳିଙ୍କୁ।
ଆଚ୍ଛା, ତେବେ ଏଥର ରବିଚନ୍ଦ୍ରନ ଅଶ୍ୱିନ ବି ଦଳରେ ସାମିଲ ହୋଇଛନ୍ତି। ତେବେ ଦଳ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ଗୋଟେ ଭଲ ପ୍ଲେୟାର ସାବ୍ୟସ୍ତ ହୋଇପାରିବେ କି?
ନିହାତି। ଦେଖନ୍ତୁ, ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ସିଏସ୍କେର ପୁରୁଣା ପ୍ଲେୟାର, ଯିଏକି ମାନେ ଚେପକ ଗ୍ରାଉଣ୍ଡରେ ସ୍ପିନ୍ ଟ୍ରାକ୍ ବୋଲି ଆପଣ ସମସ୍ତେ ଜାଣନ୍ତି। ଚେପକ ଏମିତି ଗୋଟେ ଗ୍ରାଉଣ୍ଡ ଯେ ସବୁବେଳେ କୁହୁଡ଼ି ପଡ଼ିବା ସହିତ ତାର ସ୍ପିନ୍ଟା ଭଲ ହୁଏ। ତେଣୁ ଅଶ୍ୱିନ ଆଉ ଜାଡେଜା ଯୋଡ଼ି ଆଉ ନୁର ଅହମ୍ମଦ ବି ଯଦି ଖେଳନ୍ତି, କୋଶ୍ଚିନ୍ ମାର୍କ ଗୋଟେ ରହିବ ନିହାତି। ନୁର ଅହମ୍ମଦ ଯଦି ଖେଳନ୍ତି, ତେବେ ଏଇ ଯେଉଁ ତିନୋଟି ଯାକ ସ୍ପିନ୍ ଯୋଡ଼ି ନିହାତି ଭାବେ ଘାଣ୍ଟିବେ। କହିବାକୁ ଗଲେ ଏକ ପ୍ରକାର କ୍ରିକେଟ ଭାଷାରେ କହିପାରିବେ, ବିପକ୍ଷ ଦଳକୁ ଘାଣ୍ଟିବାର ଶକ୍ତି ବି ଅଛି।
ଗତ ଚାମ୍ପିୟନ୍ସ ଟ୍ରଫିରେ ଆମେ ଦେଖି ଆସୁଛୁ ସ୍ପିନର ଯୋଡ଼ି ସବୁବେଳେ ସଫଳ ହୋଇ ଆସୁଛନ୍ତି। ଏଥର ସ୍ପିନର ଯୋଡ଼ି କ'ଣ ପ୍ରଭାବ ପକାଇବ ଆଇପିଏଲ୍ରେ?
ନିହାତି ଭାବେ। ଆପଣ ଚେପକ ଗ୍ରାଉଣ୍ଡ ଦେଖନ୍ତୁ, ଚେପକରେ ସାତଟା ମ୍ୟାଚ୍ ଖେଳିବ ଚେନ୍ନାଇ। ସାତଟା ମ୍ୟାଚ୍ ଖେଳିବାକୁ ଗଲେ, ତେଣୁ ସାତଟା ମ୍ୟାଚ୍ ଯଦି ଚେନ୍ନାଇ ଜିତି ଯାଉଛି, ତେଣୁ ପ୍ଲେ ଅଫ୍ କହିଲେ ଏକ ପ୍ରକାର ପକ୍କା। ତେଣୁ ନୁର ଅହମ୍ମଦ ହୁଅନ୍ତୁ, ରଚିନ ରବୀନ୍ଦ୍ର ବି ସ୍ପିନ୍ ଟ୍ରାକ୍ ରହୁଛନ୍ତି, ରଚିନ ରବୀନ୍ଦ୍ର ସ୍ପିନ୍ର ଅପସନ୍ ତାଙ୍କ ପାଖରେ ଅଛି। ତା ସହିତ ଜାଡେଜା ବି ଅଛନ୍ତି, ଅଶ୍ୱିନୀ ଅଛନ୍ତି, ନୁର ଅହମ୍ମଦ ଅଛନ୍ତି। ଏ ଯେଉଁ ପୁରା ଲଗାତାର ଆପଣ ଦେଖନ୍ତୁ, ପ୍ଲେଇଂ 11କୁ ଯଦି ଦେଖିବେ, ଚାରିରୁ ପାଞ୍ଚ ଜଣ ଭଲ ସ୍ପିନ୍ ବୋଲର ଅଛନ୍ତି। ତା ସହିତ ଶିବମ ଦୁବେ ଅଛନ୍ତି, ପଥିରାନା ଅଛନ୍ତି, ଯିଏକି ବୋଲିଂ ଅପସନ୍ ମହେନ୍ଦ୍ର ସିଂ ଧୋନି ଆଉ ଋତୁରାଜ ଗାୟକୱାଡ଼ଙ୍କ ପାଇଁ।
ଆମେ ଦେଖି ଆସୁଛେ ଆଇପିଏଲ୍ରେ ଶିବମ ଦୁବେ ବିସ୍ଫୋରକ ବ୍ୟାଟିଂ କରନ୍ତି, କିନ୍ତୁ ଇଣ୍ଡିଆନ୍ ଟିମ୍ରେ ଫ୍ଲପ୍ ହେଲେ ଆମେ ଦେଖିଲୁ। ଏଥର ଆଇପିଏଲ୍ରେ କ'ଣ ତାଙ୍କର ରହିବ, କେମିତି ସେ ବ୍ୟାଟିଂ କରିବେ, କେମିତି?
ନା, ଆପଣ ଫେଲ୍ ବୋଲି କହିପାରିବେନି, କାରଣ ଟିମ୍ ଇଣ୍ଡିଆ ପାଖରେ ଏବେ ଏତେ ଅପସନ୍ ଅଛି। ତେଣୁ ଶିବମ ଦୁବେ କୋଉଠି ନା କୋଉଠି ସେ ଲୁଚି ଯାଉଛନ୍ତି। ଆପଣ ଫେଲ୍ କହିପାରିବେନି। ସେ ଲଗାତାର ଭଲ ପ୍ରଦର୍ଶନ କରୁଛନ୍ତି। ଆଇପିଏଲ୍ ବି ତାଙ୍କଠୁ ଯେଉଁଭଳିଆ ଧୋନି ଖେଳ ବାହାର କରିଛନ୍ତି, ତେଣୁ ସିଏ ଟି20 ୱାର୍ଲଡ କପ୍ରେ ବି ଥିଲେ। ଏମିତି ଆପଣ କହିପାରିବେନି ଯେ ଚାମ୍ପିୟନ୍ସ ଟ୍ରଫିରେ କେବଳ ନାହାନ୍ତି, ନହେଲେ ସେ ଟି20 ଟିମ୍ରେ ଲଗାତାର ରହୁଛନ୍ତି। ଆପଣ ଫେଲ୍ ମାରେ କଦାପି ହେଇପାରିବନି।
ଆମେ ଦେଖିଛେ ପୁନେରେ ଆମର ତ୍ରିପାଠୀ ଖେଳୁଥିଲେ। ଏଥର ପୁଣି ତ୍ରିପାଠୀ ଫେରିଛନ୍ତି ଚେନ୍ନାଇ ସ୍କ୍ୱାଡକୁ।
ଚେନ୍ନାଇ।
ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ସେ ପୁଣି ମଇଦାନକୁ ଓହ୍ଲାଇବେ। ସେପଟେ ବି ସେ ଯେତେବେଳେ ନୂଆ ନୂଆ ଆସିଥିଲେ, ବହୁତ ସଫଳ ହୋଇଥିଲେ। ଏବେ ତାଙ୍କର କ'ଣ ରହିବ, ବ୍ୟାଟିଂ ଲାଇନ୍ କେମିତି ରଖିବେ ଋତୁରାଜ ଗାଇକୱାଡ?
ତ୍ରିପାଠୀଙ୍କୁ କୋଉଠି ଖେଳେଇଲେ ସିଏ ଚେନ୍ନାଇ ପାଇଁ ଭଲ ଲକି ସାବ୍ୟସ୍ତ ହୋଇପାରିବେ ବୋଲି ଆମେ ଭାବୁଛୁ?
ଦେଖନ୍ତୁ, ଚେନ୍ନାଇକୁ ଧୋନି ତ୍ରିପାଠୀଙ୍କ ପାଇଁ ନୂଆ ନୁହଁ। ଯେତେବେଳେ ପୁନେ ସୁପର ଜାଏଣ୍ଟସ୍, ଆପଣ ମନେ ଥିବ, ପୁନେ ସୁପର ଜାଏଣ୍ଟସ୍ ଥିଲେ, ରାହୁଲ ତ୍ରିପାଠୀ ଆସୁଥିଲେ, ଲଗାତାର ପାୱାର ପ୍ଲେରେ ଧମାକେଦାର ବ୍ୟାଟିଂ କରୁଥିଲେ ଆଉ ସ୍କୋର ଦେଇକି ଯାଉଥିଲେ। ତେଣୁ ସିଏସ୍କେକୁ ଯେତେବେଳେ ସେ ଫେରିଲେ, ସେତେବେଳେ କ'ଣ ହେଉଛି ନା, ଆପଣ ଦେଖନ୍ତୁ, ଓପନିଂ ତ ସିଏ ନିହାତି କନଫର୍ମ କରିବେନି, ଏତିକି ସିଓର ଆମେ, ସିଏ ଓପନିଂ କରିବେନି। କନୱେ ଅଛନ୍ତି, ଗାଇକୱାଡ଼ ଅଛନ୍ତି ଆଉ ରଚିନ ରବୀନ୍ଦ୍ର ଅଛନ୍ତି। ଯଦି ରଚିନ ରବୀନ୍ଦ୍ର 3 ନମ୍ବରରେ ଖେଳନ୍ତି, ତାହେଲେ ରାହୁଲ ତ୍ରିପାଠୀ 4 ନମ୍ବରରେ ଆସିବେ ସିଓର। ଆଉ ଯଦି ରଚିନ ରବୀନ୍ଦ୍ର ନ ଖେଳନ୍ତି, ତାହେଲେ ରାହୁଲ ତ୍ରିପାଠୀ 3 ନମ୍ବରରେ ଆସିପାରନ୍ତି। ଏଇ 3 ନହେଲେ 4 ପୋଜିସନରେ ସେ ଆସିବେ, କାରଣ 5 ନମ୍ବର 6 ନମ୍ବର ପୋଜିସନକୁ ଶିବମ ଦୁବେ ଅଛନ୍ତି, ଜାଡେଜା ଅଛନ୍ତି, ଅନ୍ୟ ସାମ୍ କରନ ଯଦି ଖେଳନ୍ତି, ସାମ୍ କରନ ବି ଅଲରାଉଣ୍ଡର, ସିଏ ବି ଖେଳିବେ। ତେଣୁ ସେଇଟା ହେଇପାରେ।
ତେବେ ଆଜିର ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇଟା କ'ଣ ମହେନ୍ଦ୍ର ସିଂ ଧୋନିଙ୍କର ଏଇଟା ଶେଷ ଆଇପିଏଲ୍ କି?
କହିହେବନି। କଥା ହେଉଛି, ଧୋନି ଯେପର୍ଯ୍ୟନ୍ତ ଭାବେ ନିଜେ ଚିନ୍ତା କରିନାହାନ୍ତି, ସେ କେବେ ବି ଆଇପିଏଲ୍କୁ ଅବସର ନେବେନି। ଏଇଟା ସେ ପୂର୍ବରୁ ବି କହିସାରିଛନ୍ତି, ଏ ବର୍ଷ ବି କହିବେ। ଧୋନି ଗୋଟେ କଥା କହିପାରନ୍ତି, ଧୋନିଙ୍କର ଏଇଟା ଲାଷ୍ଟ ଆଇପିଏଲ୍ ବୋଲି ଆମେ ଆଗୁଆ କଳ୍ପନା କରିପାରିବାନି। ଧୋନି ନିହାତି ଭାବେ ଲାଷ୍ଟକୁ ଆସିବେ, ଏଇଟା ସିଓର। ଲାଷ୍ଟକୁ ଆସିବେ, 10ଟି 15ଟା ବଲ୍ ଖେଳିବେ, ଧମାକେଦାର ବ୍ୟାଟିଂ କରିବେ ଆଉ ଗୋଟେ ଭଲ ସ୍କୋର ଦେଇକି ଯିବେ। ଆଉ ତାଙ୍କର ମେନ୍ ସିଏସ୍କେର ମୋଟୋ ହେଲା ସେ ୱିକେଟ୍ ପଛରେ ରୁହନ୍ତୁ, ଋତୁରାଜ ଗାୟକୱାଡ଼ଙ୍କୁ ଟିପ୍ସ ଦିଅନ୍ତୁ। ଆଉ ଧୋନି ଏମିତି ଗୋଟେ ସିଏସ୍କେ ଟିମ୍ର ବ୍ୟାକବୋନ୍, ସେ ଯେପର୍ଯ୍ୟନ୍ତ ଫିଲ୍ଡରେ ରହିବେ ସେ କିଛି ନା କିଛି କରାମତି କରିବେ। ଋତୁରାଜ ଗାୟକୱାଡ଼ଙ୍କ ସହିତ ଏମିତି କିଛି କଥାବାର୍ତ୍ତା ହେଉଥିବେ ଯେମିତିକି ମ୍ୟାଚ୍କୁ ପଲଟାଇ ଦେବେ। ତେଣୁ ଧୋନି କେଉଁଠି ନା କେଉଁଠି ସିଏସ୍କେ ଟିମ୍ ସହିତ ଆଗକୁ ବି ଜଡ଼ିତ ହେଇକି ରହିବେ, ସେ ମେଣ୍ଟର ହଉ, କୋଚ୍ ହଉ, ଯାହା ବି ହଉ। ଆପଣ କେବେ ବି ଭାବିପାରିବେନି ଯେ ଆଇପିଏଲ୍ ଠୁ ସିଏସ୍କେ ଆଉ ସିଏସ୍କେ ଠୁ ଚେନ୍ନାଇ ସୁପର କିଙ୍ଗ ଅଲଗା ହେବେ।
ଧୋନି ଏଥର ସବୁଠାରୁ ବରିଷ୍ଠ ଖେଳାଳି ଭାବେ ଆଇପିଏଲ୍କୁ ଓହ୍ଲାଇବେ, ତାଙ୍କୁ ଅନକ୍ୟାପ୍ ପ୍ଲେୟାର, ଆଉ ସେ ବହୁତ ବରିଷ୍ଠ ଖେଳାଳି, ତାଙ୍କୁ ବହୁତ ଏଜ୍ ବି, ଆଇପିଏଲ୍ରେ ସବୁଠାରୁ ଅଧିକ ଏଜ୍ ତାଙ୍କୁ।
ଅନକ୍ୟାପ୍ ପ୍ଲେୟାର ବି।
ତେବେ ତାଙ୍କୁ କେଉଁ ଇଏରେ ବ୍ୟାଟିଂ ଦେବେ ବୋଲି ଋତୁରାଜ ଗାଇକୱାଡ଼ ତମେ ଭାବୁଛ?
ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣ ନିଜେ ଭାବୁଛନ୍ତି କି ଯେ ଧୋନି ବ୍ୟାଟିଂ ପାଇଁ ଖେଳୁଛନ୍ତି ସିଏସ୍କେ ଟିମ୍ରେ? କଦାପି ନୁହେଁ। ସିଏସ୍କେର ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି। ଧୋନି ଆଜ୍ ଏ ୱିକେଟ୍ କିପର, ଭଲ ୱିକେଟ୍ କିପର ହିସାବରେ ସିଏସ୍କେ ଟିମ୍ରେ ରହିଛନ୍ତି। ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଯେଉଁ ଅନକ୍ୟାପ୍ ପ୍ଲେୟାର ଭାବେ ତାଙ୍କୁ ଗୋଟେ ଧୋନିଙ୍କୁ କିଣି ମାନେ ରଖିଛି, ରିଟର୍ନ ରଖିଛି ସିଏସ୍କେ। ତେଣୁ ଧୋନି ଆମେ ଯେଉଁଟା ଭାବୁଛେ 8 କି 8 ନମ୍ବର ପୋଜିସନରେ ନିହାତି 7 8 ପୋଜିସନରେ ନିହାତି ବ୍ୟାଟିଂ ଆସିବେ। ଆଉ ଲାଷ୍ଟକୁ ଯାହା ଛକା ମାରନ୍ତି ଯେ ଧୋନି ଖରାପ ଖେଳୁନାହାନ୍ତି। ପୂର୍ବ ବର୍ଷ ବି ସେ ଯେଉଁଭଳିଆ ବ୍ୟାଟିଂ କରିଛନ୍ତି ମୁମ୍ବାଇ ଏଗେନ୍ଷ୍ଟ ଲଗାତାର ବ୍ୟାଟିଂ କଲେ,
ଶେଷ ବେଳକୁ ଆସିକି ବିସ୍ଫୋରକ ବ୍ୟାଟିଂ କରିବେ, ଛକା ଚୌକା ମାଡ଼, ତାପରେ ମ୍ୟାଚ୍ ୱିନିଂ।
ତେଣୁ ବାସ୍ ବ୍ୟାକବୋନ୍ କହିଗଲେ ଏକ ପ୍ରକାର। ତେଣୁ ସିଏସ୍କେରେ ସିଏ ରହିବେ 8 9 ନମ୍ବରରେ କି 8 ନମ୍ବର 7 8 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ଆଉ ସ୍କୋର ଦେଇକି ଯିବେ।
ତେବେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆଗାମୀ ଆଉ ଗୋଟିଏ ଟିମ୍କୁ ନେଇକି ପୁଣି ଆମ ସାଙ୍ଗରେ ଭେଟ ହେବ। ନମସ୍କାର।